ଓମ୍ କଂ କଂ କଙ୍କାଳରୂପାಂ କମନବ ସ୍ୱରୂପାಂ କାମିନୀ କାଳମୂର୍ତ୍ତି ଖଂ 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 ଖଡ଼ଗହସ୍ତାಂ ଖମ ଖମ ବଚନାಂ ଖର୍ବ ନୀଲୋତ୍ପଳାଭ୍ୟାಂ ଗଂ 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 ଗର୍ଭ ଖର୍ବା ଗଜରି ସୁଗମନା ଗାନ୍ଧାର ରାଗପ୍ରିୟା ଘଂ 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 ଘୋର ରୂପାಂ ଘଟ ଘଟିତବାಂ ପାତୁ ମାಂ ଦେବୀ ରାମଚଣ୍ଡୀ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ରାମଚଣ୍ଡୀ ନମସ୍ତୁତେ। ନମୋ ଦେବେ ମହାଦେବେ ଶିବାୟ ସତତମ ନମଃ। ନମୋ ପ୍ରକୃତି ଭଦ୍ରାୟ ତାହା ପ୍ରଣତା ସ୍ମତାಂ ରୁଦ୍ରାୟ ନମୋ ନିତ୍ୟାୟ ଗୋଜଧାତେ ନମୋ ନମଃ। ଜ୍ୟୋତ୍ସ୍ନାୟ ଚନ୍ଦ୍ରରୂପେଣେ ସୁଖାୟ ସତତମ ନମଃ। ଜୟ ମା ରାମଚଣ୍ଡୀ।
ଅତାବିରାର ଲାଦେରପାଲିରେ ଥିବା ରଣେଶ୍ୱର ରାମଚଣ୍ଡୀ ମନ୍ଦିରରେ ଚଇତ୍ ପୁନିରେ ଯାତ୍ରା ବହୁତ ଧୁମଧାମରେ ହେଇଯାଇଛେ। ତ କାଣା କହୁଛନ୍ ଇନକେ ଆସିଥିବାର ଭକ୍ତମାନେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆମର ରଣେଶ୍ୱର ରାମଚଣ୍ଡୀ ମନ୍ଦିର ସ୍ମୃତି କ୍ଷେତ୍ରରେ ପ୍ରତିବର୍ଷ ତାମାନେ ଚୈତ୍ର ପୂର୍ଣ୍ଣିମା ବିହିତ ପୂଜା କରାଯାଏ ଏବଂ ସକାଳୁ ଆମର କର୍ତ୍ତା କର୍ତ୍ରୀ ତଥା ଆମର କମିଟିର ସମସ୍ତଙ୍କର ସହଯୋଗରେ ଚୈତ୍ର ପୂର୍ଣ୍ଣିମା ବିହିତ ପୂଜା, କଳସ ପୂଜା ଠାରୁ ଆରମ୍ଭ କରି ଚଣ୍ଡୀପାଠ, ହବନ, ଆରତି, ଭୋଗ ଇତ୍ୟାଦି ସବୁ ମହାସମାରୋହରେ ବହୁତ ଭକ୍ତଙ୍କର ସମାଗମରେ ପାଳିତ ହୋଇଯାଇଛି।
ଆମେ ଏଇ ଚୈତ୍ୟ ପୂର୍ଣ୍ଣିମା ଉପଲକ୍ଷେ ଏ ଉତ୍ସବକେ ଆମେ ବରକସ୍ କରି କରାବାର୍ ଲାଗି ଆମେ 4 ବଜେ ଉଠିକରି ମାଆଙ୍କର ସେବାରେ ଲାଗି ପଡ଼ିଛୁଁ। ଆଉ ମାଆଙ୍କର ଲାଗି ଆଜି ଯେନ୍ ହାର ପିନ୍ଧା ହେଇଥିଲା, ସେ ହାରକେ ପଲଟେଇ କରି ନୂଆ ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର ପିନ୍ଧା ହେଇଛେ ଆର୍ ସୁନା ଅଳଙ୍କାର ପିନ୍ଧା ହେଇଛେ। ଆର୍ ସେ ସବୁ ଯାକର ଆମେ ସକାଳୁ ତାଙ୍କୁ ଡେକୋରେସନ୍ କଲୁ ଆଉର୍ ପୂଜା ବିଧି ଆମର ଯାହା କରବାର୍ କଥା ସେ ନୀତି ଅନୁସାରେ କଲୁ। ତାରପରେ ଆମର ପଣ୍ଡିତ ମାନେ ଯେତେବେଳେ ଆସିଲେ, ପଣ୍ଡିତମାନଙ୍କୁ ଆମେ ଆମର ଯେନ୍ ସାନ ମା ଯେନ୍ ବିଗ୍ରହ ଅଛନ୍ ତାହାକୁ ଆମେ ଦେଲୁ। ଆର୍ ସେମାନେ ଏଇ ଚୈତ୍ର ପୂର୍ଣ୍ଣିମା ଲାଗି ସେମାନେ ତାଙ୍କର ପୂଜା କଲେ ଆର୍ ବହୁତ ସୁନ୍ଦର ଭାବେ ଆଜି ପୂଜାଟା ହେଲା। ବହୁତ ଖୁସି ଲାଗଲା, ବହୁତ ଭକ୍ତ ବି ଜମିଥିଲେ।
ଚୈତ୍ ପୁନି ବୋଲେ ଘରେ ସବେ କହିଲେ ଚାଲ ଦେଖିଯିମା ବୋଲି, ବେଲେ ଆଜି ଆମେ ରାମଚଣ୍ଡୀ ମା ଦର୍ଶନ କରବାର୍ ଲାଗି ଆସ୍ଲୁ। ଆଉ ଇନୁ ଆଳତି ବି ହେଲା, ଦେଖଲୁ ଆଉ ଭୋଗ ବି ଦେବେ ଯାହାନେ ଖାଇକରି ଯିମୁ ଆଉ ଭଲ୍ ଲାଗଲା ଆସିକରି।
ଆମର୍ ଇଷ୍ଟ ଦେବୀ ରମେଶ୍ୱର ରାମଚଣ୍ଡୀ ମା, ଆମର୍ କୁଲତା ମାନଙ୍କର 82 85ଟା ଗାଁର ଆମର୍ ଇଷ୍ଟ ଦେବୀ, ତାକୁ ମୋର୍ କୋଟି କୋଟି ଜୁହାର। ଯେନ୍ ଚୈତ ମାସ ଏଇଟା ଆମର୍ ନବରାତ୍ର ହଉଥିଲା, ନବରାତ୍ର ସରିଲା, ତାପରେ ଚୈତ ମାସ ଆମର୍ ଏଇଟା ଚୈତ ପୁନି ହଉଛେ। ସବୁଦିନ ଆମେ ଆସୁଛୁଁ, ସକାଲେ ସନ୍ଧ୍ୟାରେ ଦୁଇ ବେଲା ଆସୁଛୁଁ ଆର୍ ବହୁତ ଭଲ୍ ଲାଗୁଛେ। ମା'ଙ୍କର ଏତ୍କି ତାକର୍ କୃପା ସବୁବେଲେ ହେଇଥାଉ। ଆମର୍ ପୁନି ଯାତ୍ରା ଯେନ୍ ହଉଛେ, ଚୈତ ପୁନି ଯେନ୍ ହଉଛେ, ଗାଁ ମାନକର୍ ସମସ୍ତେ ମା ଭଉଣୀ ସବେ ବନ୍ଧୁବାନ୍ଧବ ସବେ ଆସୁଛୁଁ, ସବେ ଭେଟ୍ ଭାଟ୍ ବି ପଡ଼ୁଛୁଁ, ଭଲ୍ ବି ଲାଗୁଛେ। ଆରୁ ଇଟା ଯାତ୍ରା ବହୁତ ଧୁମଧାମରେ ହେସି ଆମର୍ ଚୈତ ପୁନିଟା। ଆର୍ ଆଜକା ବି କୀର୍ତ୍ତନ ଫୀର୍ତ୍ତନ ବା ପ୍ରୋଗ୍ରାମ୍ ବି ହେସି।
ଜୟ ମା ରଣେଶ୍ୱର ରାମଚଣ୍ଡୀ। ଆମର ଇଷ୍ଟ ଦେବୀ ହେଉଛନ୍ତି ଆମର କୁଲତାମାନଙ୍କର ରାମଚଣ୍ଡୀ ମା। ଆଉ ଆମେ ନବରାତ୍ର ସରି ସରି ଫେରି ଚୈତ ପୁନି କରୁଛୁଁ ଆଉ ବହୁତ ଧୁମଧାମରେ ହଉଛେ। ଆଉ ଆଳତି ବି ହେଲା, ମାଙ୍କର ଭୋଗ ବି ଲାଗିଥିଲା 12 ବଜେ ଆଡ଼େ, ଆଉ ବହୁତ ଧୁମଧାମରେ ପାଳିତ ହଉଛେ।
ନବରାତ୍ରଟା ଗୋଟେ ମାଙ୍କର ମୁଖିଆ ତିହାର ସମୟ ଆଏ। ଏ ସମୟକେ ସବୁ ଭକ୍ତମାନେ ଏକଜୁଟ ହେସନ୍, ବ୍ରତ ରଖିକିରି ନିଜର ମନସ୍କାମନା ପୂର୍ଣ୍ଣ ଲାଗି ନୂଆ ହିସାବେ ଗୋଟେ ସଂକଳ୍ପ ନେସନ୍। ମନ ଭିତରେ ଯେନ୍ ଆବରୂପୀ ଭାବନା ଥିସି, ସବୁକେ ବିକାର ଭାବନାକେ ମାଙ୍କ ଠାନେ ସଉଁପି ନେଇକିରି ଗୋଟେ ନୂଆ ଜୀବନର ଆରମ୍ଭ ଲାଗି ନବରାତ୍ର ଏ। ଏ ସମୟକେ ଆମର୍ ଅଞ୍ଚଳବାସୀ ଇ ପୀଠ ନିକେ ଗୋଟେ ପୁଣ୍ୟ ପବିତ୍ର ସ୍ଥଳ ହିସାବେ ଧାଇଁ ଆସନ୍ ସବୁଆଡ଼ୁ। ଆଜ୍ ବି ଆମକୁ ହେନ୍ତା ଗୋଟେ ମୌକା ମିଲିଛେ ମାଙ୍କର ପାହାତ ଛୁଇଁ ପାରବାର୍, ତାକର୍ନୁ ଆଶୀର୍ବାଦ ନେବାର୍। ସମସ୍ତଙ୍କୁ ମା ଏନ୍ତା ପୁଣ୍ୟଧାମର ପୁଣ୍ୟ ଫଲ ଦେଇ ଚାଲିଥାଉନ୍ ଆଉ ସବୁ ଆମର୍ ଇ ଅଞ୍ଚଳ ବିକାଶ ଧାରାରେ ଆଗକେ ବଢ଼ୁ, ଏଇଟା ହିଁ ମାଙ୍କ ଠାନେ କାମନା ଏ।
ବହୁତ ବହୁତ ଖୁସି ଲାଗୁଛେ। ମାଙ୍କର ସେବାରେ ତ ଆମେ ବହୁତ ଦିନ ଅଛୁଁ, ଆର୍ 95 ସାଲ ମୁଇଁ ଏଥିରେ ସମ୍ପୃକ୍ତ ଅଛେଁ ଏ ସମାଜ ସହିତ ଆମର। ଆର୍ ମାଙ୍କର ସେବାରେ ସବୁବେଳେ ଲାଗିଛୁ ଆମେ। ବହୁତ ଖୁସି ଲାଗୁଛେ। ଆର୍ ଏ ଭିତରେ ଯେନ୍ ନବରାତ୍ର ହେଲା ଦିନୁ ଆମେ ଆର୍ ସବୁ ଭୁଲି ଯାଇଛୁଁ, ଖାଲି ମାଙ୍କର ସେବାରେ ଅଛୁଁ।
ସବୁ କଥା ବାକି ଭୁଲି।
ମାଙ୍କର ଦୟା ହେଲା, ଆମେ ବସଲୁ, ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସ୍ ଲାଗୁଛେ। ଏନ୍ତା ଫେର୍ ଦିନଟେ ଆସ୍ତା ବାଗିର୍ ଲାଗୁଛେ। ଏଇଟା ନିର୍ଦ୍ଦେଶ ଦେଲେ ଆମେ ବସଲୁ, ଆମେ କିଛି ନୁହେଁ।
ମାଙ୍କର ଇ ପୀଠନୁ ଚୈତ ମାସରେ, ଦଶହରା ମାସରେ ନବରାତ୍ର ପୂଜା ବହୁତ ଧୁମଧାମରେ ହେଇଥିସି। ତାର୍ ସାଙ୍ଗେ ଚଇତ୍ ପୁନି ଦିନ ବି ବହୁତ ଧୁମଧାମରେ ମାଙ୍କର ପୀଠରେ ଯାତ୍ରା ହେଇଥିସି। ତ ଇନୁ ସକାଲୁରେ ଆରମ୍ଭ ହେଇଥିସି ପୂଜାଟା, ଯଜ୍ଞ ତାର୍ ସାଙ୍ଗେ ଆଳତି ହେଇଥିସି। ଇନକେ ଆଖର ପାଖର ବହୁତଟେ ଭକ୍ତମାନେ ଆସିଥିସନ୍, ମାଙ୍କର ଦର୍ଶନ କରିଥିସନ୍, ଇନୁ ପ୍ରସାଦ ଖାଇକି ଯାଇଥିସନ୍ ଆଉ ଇନକେ ଆସିକରି ମନକେ ବହୁତ ଶାନ୍ତି ମିଲ୍ସି ବୋଲିକରି ବି କହୁଛନ୍। ଜୁହାର।